ସିବିଆଇ ମାଗିଲା ସାହାଯ୍ୟ। ଦିଲ୍ଲୀରୁ ଆସିଲେ ଇନକମ୍ ଟ୍ୟାକ୍ସ ଅଫିସର। ଠିକାଦାର ଏବଂ କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ଘଟଣାରେ ଆୟକର ବିଭାଗର ସାହାଯ୍ୟ ଲୋଡ଼ିଛି ସିବିଆଇ। 10 ଲକ୍ଷ ଲାଞ୍ଚ ଘଟଣାରେ ତିନି ଜଣଙ୍କୁ ଗିରଫ ପରେ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି ଆୟକର ବିଭାଗର ବରିଷ୍ଠ ଅଫିସର। ପୂର୍ବରୁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ସରକାରୀ ଅଧିକାରୀଙ୍କର ଘର, ଦେବଦତ୍ତ ମହାପାତ୍ରଙ୍କର ପାହାଳ ଉତ୍କଳ ସିଗ୍ନେଚର ବିଲ୍ଡିଂରେ ଥିବା ADIPL office seal କରିଥିଲା ସିବିଆଇ। ସେପଟେ ଆଜି ସରୁଛି ଗିରଫ ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି। ଆଉ କିଛି ସମୟ ପରେ ତିନି ଅଭିଯୁକ୍ତ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା ଏବଂ ଚଞ୍ଚଲ ମୁଖାର୍ଜୀଙ୍କୁ କୋର୍ଟ ଚାଲାଣ କରିବ ସିବିଆଇ। ସରକାରୀ ଅଫିସର, ସୁପର କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ ପଚରାଉଚରା କରି ଟେଣ୍ଡର ଫିକ୍ସିଂ ଏବଂ ପଲିଟିକାଲ ଲିଙ୍କ ନେଇ ଖୋଳତାଡ଼ କରୁଥିଲା ସିବିଆଇ। ସିବିଆଇ ମାଗିଲା ସାହାଯ୍ୟ। ଦିଲ୍ଲୀରୁ ଆସିଲେ ଇନକମ୍ ଟ୍ୟାକ୍ସ ଅଫିସର। ଠିକାଦାର ଏବଂ କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ଘଟଣାରେ ଆୟକର ବିଭାଗର ସାହାଯ୍ୟ ଲୋଡ଼ିଲା ସିବିଆଇ। 10 ଲକ୍ଷ ଲାଞ୍ଚ ଘଟଣାରେ ତିନି ଜଣଙ୍କୁ ପୂର୍ବରୁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ସରକାରୀ ଅଧିକାରୀଙ୍କର ଘର, ଦେବଦତ୍ତ ମହାପାତ୍ରଙ୍କର ପାହାଳ ଉତ୍କଳ ସିଗ୍ନେଚର ବିଲ୍ଡିଂରେ ଥିବା ADIPL office seal କରିଥିଲା ସିବିଆଇ।